କଟକ ରାଜ୍ୟ ରାଜପଥର ମହୁଲିଆ ଛକ ନିକଟରେ ବାଇକ୍କୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ ଦୁଇ ମୃତ। କ୍ଷତିପୂରଣ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା। ମୃତକ ମହୁଲିଆ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ମୃତଦେହ ଉଦ୍ଧାର। ପୁରୀ ଜିଲ୍ଲା ପିପିଲି ବଳଙ୍ଗା ରାସ୍ତାର ହରିପୁର କେନାଲ ବନ୍ଧ କଡ଼ରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହରିପୁର ଦଳିତ ସାହିର ବିଜୟ ବେହେରା। ବିଜୟଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାସ୍ଥଳରେ ବଳଙ୍ଗା ପୋଲିସ ପହଞ୍ଚି ତଦନ୍ତ କରୁଛି। ବୃଦ୍ଧାଙ୍କୁ ମରଣାନ୍ତକ ଆକ୍ରମଣ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ପାଟିଗଡ଼ ଗାଁରେ ଘଟଣା ଘଟିଛି। ଆହତ ବୃଦ୍ଧାଙ୍କ ନାମ ମନୋରମା ପାତ୍ର। ଚୋରି କରିବା ଉଦ୍ଦେଶ୍ୟରେ ଘରେ ପଶି ଦୁର୍ବୃତ୍ତ ଜଣକ ବୃଦ୍ଧଙ୍କୁ ଆକ୍ରମଣ କରିଛନ୍ତି। ଖବର ପାଇ ପୋଲସରା ଥାନା ପୋଲିସ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରିଛି। ଆହତ ବୃଦ୍ଧାଙ୍କୁ ଗୁରୁତର ଅବସ୍ଥାରେ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇଛି।
ଖାଇଲି, ଆଇଲି, ଦାଣ୍ଡରେ ଗୁଡ଼ା ଘଷିଲି, ଦାଣ୍ଡରେ ବଇଥିଲି। ମୁଁ କହିଲି, ଆମ ପିଲା ଯାକ କାହିଁ ଆଇଲେନି ବୋଲି ଗଲି ଶୋଇବା ପାଇଁ। ଶୋଇବା ପାଇଁ ଗଲି ବେଳୁ ମୁଁ ପଛପଟୁ ମୋ ବେକ ମୋଡ଼ିଦେଲା। ହାତରେ ଗୋଟେ ବଳାଟେ ଲଗେଇଛି, ସେ ବଳାଟେ ଆଗ ବସେଇ ନେଇଗଲା।
ବାଇକ୍ ଉପରେ ଚଢ଼ିଗଲା ବାଲି ମାଫିଆଙ୍କ ଟ୍ରାକ୍ଟର। ଘସିପୁରା ଥାନା ଅନ୍ତର୍ଗତ କେଶୁଧରପଳ ଗାଁରେ ଘଟଣା ଘଟିଛି। ଗାଁର ଜଣେ ଯୁବକଙ୍କୁ ନାରଙ୍ଗପୁର ଗାଁର ସୁଶାନ୍ତ ଜେନା ଆକ୍ରମଣ କରି ଫେରାର ହୋଇଯାଇଥିବା ବେଳେ ରାସ୍ତାରେ ଥିବା ଏକ ବାଇକ୍କୁ ଚଢ଼ାଇ ଦେଇଥିଲେ। ଯୁବକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକକୁ ସ୍ଥାନାନ୍ତର କରାଯାଇଛି। ପୋଖରୀରେ ବୁଡ଼ି ବୃଦ୍ଧା ମୃତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଧୋବସଲା ଗାଁ ପୋଖରୀରେ ଗାଧୋଉଥିବା ବେଳେ ପାଣିରେ ଗୋଡ଼ ଖସି ପଡ଼ିବାରୁ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ମୃତକ ରବିବାରୀ ସିଂ। ତେବେ ପରିବାର ଓ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଥିଲେ ଗାଧେଇତେ ତାର ଖସି ପଡ଼ିଲେ ନା କିଛି ହେଲେ କହିପାରିବିନି। ତ 5-10 ମିନିଟ୍ ଭିତରେ ତାର ଭିତରେ ବୁଡ଼ିକି ରହିଥିଲେ। ଆମେ ଯାଇକି ଅଣ୍ଡାଳିଲା ବେଳକୁ ତଳେ ପୁରା ବସି ରହିଥିଲା ଆଉ ଛାଙ୍କି କାଢ଼ିଲେ।
ଗାଧେଇତେ ଯାଇଥିଲେ ଆଉ ଚାରି ପାଞ୍ଚଟା ଛୁଆ ସେ ତାଙ୍କ ସାଙ୍ଗରେ ଗାଧଉଥିଲେ। ଆଉ ସେ ଭିତରକୁ ଗାଧେଇତେ ଗାଧେଇତେ ଭିତରକୁ ପଳେଇ ଯାଇଛି ଆଉ ବୁଡ଼ି ଦେଖିଛନ୍ତି ଛୁଆ ଗୁଡ଼ା, ଯାଇକି ତାଙ୍କ ଘର କହିଛନ୍ତି। ଆମେ ଯାଇକି ଦେଖି ତାକୁ ଛାଙ୍କିକି ଉଠିଲା ବେଳକୁ ଲୋକ ନାହିଁ।
1 କ୍ୱିଣ୍ଟାଲ ଗଞ୍ଜେଇ ଜବତ ସହିତ ଦୁଇ ଜଣ ଗିରଫ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ଆନନ୍ଦ ବଜାର ନିକଟରୁ ଗଞ୍ଜେଇ ଜବତ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ଝାଡ଼ଖଣ୍ଡ ଜିଲ୍ଲାର ବୋଲି ଫୁଲବାଣୀ ଏସ୍ଡିପିଓ କହିଛନ୍ତି। ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆମର ଯେତେବେଳେ ସପ୍ଲାଏ ହେଉଛି, ଗୋଟେ ନେବରିଂ ଡିଷ୍ଟ୍ରିକ୍ଟ ଗଞ୍ଜାମ ରହୁଛି, ନୟାଗଡ଼ ରହୁଛି, ବୌଦ୍ଧ ରହୁଛି। ତ ନୟାଗଡ଼, ବୌଦ୍ଧ ଦେଇକରି ସେମାନେ ଆଉଟ୍ ଅଫ୍ ଷ୍ଟେଟ୍। ଦୁଇ ଜଣ ଆମେ ଧରିଛୁ ଏଥିରେ ଅଭିଯୁକ୍ତକୁ। ଏଥିରେ ଆଉଟ୍ ଅଫ୍ ଷ୍ଟେଟ୍ ଥିଲେ ଦୁଇ ଜଣ ଯାକ। ଆଉ ଯିଏ ସପ୍ଲାଏ କରିଥିଲା, ଆମର ଫିରିଙ୍ଗିଆର ଯିଏ ସପ୍ଲାୟର ଥିଲା, ତ ସେ ସପ୍ଲାୟରକୁ ବି ଆମେ ତା ବାଇ ନେମ୍ ଏଫଆଇଆର୍ ହେଇଛି ସପ୍ଲାୟର ନାଁରେ, ବଟ୍ ସିଏ ଆବସ୍କଣ୍ଡର ଅଛି ଅବିକା ଯାଏ।
3 କ୍ୱିଣ୍ଟାଲ ଗଞ୍ଜେଇ ଜବତ ସହିତ ବେପାରୀ ଫେରାର। ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଗଞ୍ଜେଇ ଚୋରାଚାଲାଣ ବେଳେ ଦାମୀ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୁଇନ୍ତଳା ପୋଲିସ। ବାଲେଶ୍ୱର ଜିଲ୍ଲା ସୋରର ବିଭିନ୍ନ ସ୍ଥାନରୁ ବିପୁଳ ପରିମାଣର ଦେଶୀ ରନ୍ଧା ମଦ ସହିତ ଗୁଡ଼ପଚ ଜବତ କରାଯାଇଛି। ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଗୋପୀନାଥପୁର ଗାଁର ଲକ୍ଷ୍ମଣ ଜେନା ଓ ମିନତୀ ଜେନା ଏବଂ ପୁରୁଷୋତ୍ତମପୁର ଗାଁର ସୁମିତ୍ରା ମଲ୍ଲିକ ବୋଲି ଜଣାପଡ଼ିଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଘରେ ପଶି କବାଟ ତାଡ଼ି କଦଳୀ ଖାଇ ସବୁ ସର୍ବସ୍ୱ ଲୁଟିନେଲେ ଲୁଟେରା। ତେବେ ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ଫକୀରମୋହନ ନଗରରେ ଲୁଟ୍ ଅଭିଯୋଗ। ବିଳମ୍ବିତ ରାତିରେ ଘରେ କେହି ନଥିବାର ସୁଯୋଗ ନେଇ ସୁନା ଗହଣା ସହିତ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଲୁଟେରାର ସବୁ କାରନାମା ସିସିଟିଭିରେ କଏଦ ହୋଇଛି।
ଆମେ ନଥିଲୁ, ଯାଇଥିଲୁ ଗୋଟେ ମନ୍ଦିରକୁ ପୂଜା କରିବା। ସେମାନେ ପଛ ଫାଷ୍ଟ ବେଡରୁମର ପଛପଟ ଝରକା ଦେଇକି ଆସିଛନ୍ତି। ତାପରେ ଡୋରଟା ବନ୍ଦ ଥିଲା ବୋଲି ସେ ପୁଣି ରିଟର୍ନ କରିଛନ୍ତି। ପୁଣି ସେପଟେ ଆସିକି ଡ୍ରଇଂ ରୁମର ଝରକା ଖୋଲିଛନ୍ତି। ଖୋଲିକି ପଶିକି ସବୁ ନେଇଛନ୍ତି।
ହତ୍ୟାକାରୀକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଗଜପତି ଜିଲ୍ଲା ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ବିଭୁ ପ୍ରସାଦ ପଣ୍ଡା। ତେବେ ଏଥିସହିତ 10,000 ଟଙ୍କା ଜରିମାନା ସଜା ଶୁଣାଇଛନ୍ତି। ଯୌତୁକ ଦାବି କରି ନିଜ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିଥିଲା ଅଭିଯୁକ୍ତ ରକଟି ଧନଞ୍ଜୟ।
ପର୍ଯ୍ୟନ୍ତ କଥାକୁ ନେଇକି 2000 ଟଙ୍କାର ଫାଇନ୍ ପକାଯାଇଛି, 2 ବର୍ଷର ସଶ୍ରମ କାରାଦଣ୍ଡ ଦିଆଯାଇଛି। ଆଉ ସବୁତକ ସେଣ୍ଟେନ୍ସ ଏକା ସାଙ୍ଗରେ ଚାଲିବ ବୋଲି ବି ଆମର ନ୍ୟାୟିକ ଅଧିକାରୀ ଏଥିରେ ବି ନିଜର ମନ୍ତବ୍ୟ କହିଛନ୍ତି।
ବକ୍ସାଇଟ୍ ଚାଲାଣକୁ ନେଇ କୋରାପୁଟ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଅଞ୍ଚଳବାସୀ। ଲକ୍ଷ୍ମୀପୁର ଅଞ୍ଚଳରେ ଥିବା କୋଡିଙ୍ଗାମାଳି ବକ୍ସାଇଟ୍ ଖଣିରୁ ଦୀର୍ଘ 10 ବର୍ଷ ହେବ ପ୍ରତିଦିନ 400ରୁ 800ଟି ଭାରିଯାନ ଚଳାଚଳ କରୁଛି। ଫଳରେ 326 ନମ୍ବର ଜାତୀୟ ରାଜପଥ ଅବସ୍ଥା ଶୋଚନୀୟ ହେବା ସହିତ ଧୂଳି ମାଟି ଉଡ଼ି ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦିନକୁ ଦିନ ସଙ୍କଟାପନ୍ନ ହେଉଥିବା ଅଭିଯୋଗ ହୋଇଛି।
ଆଖି ଜଳାଉଛି, ଦେହ କୁଣ୍ଡେଇ ହେଉଛି, ଏସବୁ ସରକାର ଟୋଟାଲ ଗୁରୁତ୍ୱ ନ ଦେଇକି ଖାଲି କମ୍ପାନୀକୁ କମ୍ପ୍ଲିଟଲି ତାକୁ ଯେମିତି ଅଧିକାର ଦେଇ ଦେଇଛନ୍ତି ଅଞ୍ଚଳକୁ ଶାସନ କଲା ଭଳିଆ, ଆମର ବଞ୍ଚିବା ଅଧିକାରକୁ ବି ଏଇ କମ୍ପାନୀ ବାଲା ଏଇ ମାଟି ନେବା ଦ୍ୱାରା ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ। ସରକାର କେତେ ଅଗ୍ରଗତି ହେଇ କାମ କରୁଛନ୍ତି, ନହେଲେ ବାଧ୍ୟ ହେଇକି ଆମେ ଧାରଣା ଦେବୁ, ଆଠୁ ବଡ଼ ଆନ୍ଦୋଳନ କରିବୁ।
ବଲାଙ୍ଗୀର ଜିଲ୍ଲା ଅବସରପ୍ରାପ୍ତ ସମବାୟ ବ୍ୟାଙ୍କ କର୍ମଚାରୀଙ୍କ ସାମ୍ବାଦିକ ସମ୍ମିଳନୀ। ଚାକିରିରୁ ଅବସର ନେବା ପରେ ଠିକ୍ ଭାବରେ ପେନ୍ସନ୍, ଅବସରକାଳୀନ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି।
ବାପା 30 ବର୍ଷ ଚାକିରି କରିଥିଲେ, ରିଟାୟାର୍ଡ ହେଲେ। ରିଟାୟାର୍ଡ ହେଇକରି ଜଷ୍ଟ 1.5 ବର୍ଷ ପରେ ତାଙ୍କର ଡେଥ୍ ହେଇଗଲା। ମୁଇଁ ଯେତେବେଲେ ମାର ପେନସନ୍ର ଲାଗି କଥାବାର୍ତ୍ତା ପକାଲି ଆଉ ବ୍ୟାଙ୍କକେ ଆସିଲି, ବ୍ୟାଙ୍କରେ କହିଲେ କି ନାଇଁ, ଆଉ ଆମେ ତମର କିଛି ନାଇଁ ବୁଝୁ। ଆମେ ଆଗାମୀ ଦିନରେ ଷ୍ଟ୍ରାଇକ୍ କରମୁ ଯଦି ଆମର ସୁବିଧା ନି କରାଯାଉଛି।
ଅଦାଲତକେ ଗନୁ, ଅଦାଲତରୁ ଡିଗ୍ରୀ କରବାର ସତ୍ତ୍ୱେ ଗଲେ ସେମାନେ ପଇସା ପତ୍ର ଦେବାକେ ନାଇଁ ଚାହବା, ଆମକୁ ଅନନେସେସରି ହଇରାଣ କରବାକେ ଚାହୁଁଛନ୍।
ବାଲେଶ୍ୱରରେ ବାଂଲାଦେଶୀ ଯୁବତୀ ଅଟକ। ଯୁବତୀ ଚାଲାଣ ଲଭ୍ ଜିହାଦ ସନ୍ଦେହରେ ଯୁବତୀଙ୍କୁ ଅଟକ ରଖିଲା ସହଦେବଖୁଣ୍ଟା ଥାନା ପୋଲିସ। ଅଟକ ଯୁବତୀ ବାଂଲାଦେଶ ଢାକା ଜିଲ୍ଲାର ଶିଲା ଅକ୍ତର ବୋଲି ଜଣାପଡ଼ିଛି। ନିଜକୁ ବସ୍ତା ପାଉଁଶକୋଳି ଅଞ୍ଚଳର କହି ଫେକ୍ ଆଧାର କାର୍ଡ ଦେଇ ସହଦେବଖୁଣ୍ଟା ଅଞ୍ଚଳରେ ରହୁଥିଲା। କିଙ୍ଗିସ୍ ଲଭ୍ ଗ୍ୟାଙ୍ଗର ଏକ ସଦସ୍ୟ ଭାବରେ ଭାରତରେ କାର୍ଯ୍ୟ କରୁଥିଲା ଶିଲା। ତେବେ ତା ପାଖରୁ ବିଭିନ୍ନ ନାଁରେ ଆଧାର କାର୍ଡ ଜବତ କରାଯାଇଛି।
ଗୋଟେ ବାଂଲାଦେଶୀ ର୍ୟାକେଟ୍ ଚାଲିଥିଲା। ସେ ଝିଅ ସେ 23 ମସିହାରେ ସେ ଧରା ହେଇଥିଲେ, 8-10 ଜଣ ସେଥିରେ ଲିପ୍ତ ଥିଲେ। ଆଜି ଜଣାପଡ଼ିଲା ଯେ ସେ ଆଉ ଗୋଟେ ଝିଅଟିକୁ ପୋଲିସ ଆଣି ଛାଡ଼ିଥିଲା, ତାକୁ ସେଇ ବ୍ୟାପାରରେ ଟ୍ରାପ୍ କରିବାକୁ ଚେଷ୍ଟା କରୁଛୁ, ଆମେ ସନ୍ଦେହ କରୁଛୁ। ତେଣୁକରି ଗୋଟେ ମହମ୍ମଡିଆନ ପିଲାକୁ ଧରିକି ବି ସେ ଆସିଛି। ସେଇଥିପାଇଁ ମୁଁ ବାଧ୍ୟ ହେଇକି ପୋଲିସକୁ ଡାକିଲି। ଆଉ
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପାଟଣାଗଡ଼ ବ୍ଲକ ଭଇଁସା ମଣ୍ଡିରେ ଧାନ କ୍ରୟର ସୁବିଧା ପ୍ରବନ୍ଧରେ ଭିତ୍ତିଭୂମିର ଉଦ୍ଘାଟନ ସହିତ ଖପରାଖୋଲ ବ୍ଲକର ଦୁଇଟି ରାସ୍ତାର ପ୍ରଶସ୍ତିକରଣ ଓ ଦୃଢ଼ୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଖପରାଖୋଲରୁ ଆମର ଉଦୟନବନ୍ଧ ସେ ଛକ ପର୍ଯ୍ୟନ୍ତ 28 କିଲୋମିଟରର ହାରାହାରି 9.87 କରୋଡ଼ର ଶୁଭ ଦିଆହେଇଛି। ଟେଣ୍ଡର ସରିଛି, ଆଗ୍ରିମେଣ୍ଟ ହେଇକରି କାମ ଆଗାମୀ ଦିନରେ ଆରମ୍ଭ ହେବ।
ସଂସଦରେ ଐତିହାସିକ ବିଶେଷ ଅଧିବେଶନକୁ ନେଇ କୋରାପୁଟରେ ପ୍ରେସମିଟ୍। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନର ବବିତା ପାତ୍ର ଏକ ପ୍ରେସମିଟ୍ ଯୋଗେ ଦେଶର ନାରୀ ଶକ୍ତି ପାଇଁ 16ରୁ 18 ତାରିଖ ପର୍ଯ୍ୟନ୍ତ ସଂସଦରେ ଅନୁଷ୍ଠିତ ହେବାକୁ ଥିବା ବିଶେଷ ଅଧିବେଶନ ସମ୍ପର୍କରେ ସୂଚନା ଦେଇଥିଲେ।
ସମସ୍ତେ ଗୋଟେ ମିସ୍ କଲ୍ ଦେବା ଆମ ଫୋନରେ 9667173333। ଏଇ ନମ୍ବରରେ ଆମେ ସମସ୍ତେ କଲ୍ କରିବା, ଗୋଟେ ମିସ୍ କଲ୍ ଦେବା। ଆମ ଦେଶର ଶାସନ ଭାରରେ ନୀତି ନିର୍ଦ୍ଧାରଣ କରିବା ବିଧାୟକ ତଥା ସଂସଦରେ ଆମେ 33% ପାଇବାକୁ ଯାଉଛନ୍ତି। ତେଣୁ ଏଇ ଶୁଭ ଅବସରରେ ମୁଁ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଇବି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବନାଞ୍ଚଳ ବେହେଡ଼ା ସଂରକ୍ଷିତ ଜଙ୍ଗଲରେ ଜଳୁଛି ବାଉଁଶ ଗଛ। ନିଆଁକୁ ବନ ବିଭାଗ ଆୟତ୍ତ କରୁନଥିବା ଅଭିଯୋଗ ହୋଇଛି। ଜଙ୍ଗଲ ନିଆଁ ଯୋଗୁଁ ଅନେକ ବନ୍ୟଜନ୍ତୁ ଗାଁ ଏବଂ ସହର ମୁହାଁ ହେଉଛନ୍ତି। ଜଗତସିଂହପୁର ଜିଲ୍ଲା ରାହାମାସ୍ଥିତ ମିନି ଷ୍ଟାଡିୟମରେ ନିଯୁକ୍ତି ମେଳା 2025-26 ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ। ମେଳାରେ 1886ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ ସେମାନଙ୍କର ମନପସନ୍ଦର ନିଯୁକ୍ତି ସଂସ୍ଥା ବାଛିଥିଲେ। ଏଥିସହିତ 56 ଜଣ ନିଯୁକ୍ତି ଆଶାୟୀଙ୍କୁ ମନ୍ତ୍ରୀ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ।
ମୁଁ ଆମ ଜିଲ୍ଲା, ଆମ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପତ୍ର ବାଣ୍ଟି ନିଶ୍ଚିତ ଭାବରେ ଅତ୍ୟନ୍ତ ଆନନ୍ଦିତ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେମାନଙ୍କର ଉଜ୍ଜଳମୟ ଭବିଷ୍ୟତ ହେଉ ଏବଂ ଆଗାମୀ ଦିନରେ ଆମେ ବି ମଧ୍ୟ ଆହୁରି ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବା, କିଭଳି ଭାବରେ ଅଧିକରୁ ଅଧିକ ଯୁବକ ନିଯୁକ୍ତି ପାଇବେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ କାଳବୈଶାଖୀ କ୍ଷୟକ୍ଷତିର ସ୍ଥିତି ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଖପରାଖୋଲ ବ୍ଲକର ଚଙ୍ଗରିଆ ଓ ରେଙ୍ଗାଲୁଜୁରି ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଖୁବ୍ ଶୀଘ୍ର ସହାୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମାଡ଼ ହେଇଥିବା ଦ୍ୱାରା ଘର ଦ୍ୱାର ସବୁ ଚାଷବାଡ଼ି ସବୁ କ୍ଷତିଗ୍ରସ୍ତ ହେଇଥିଲା। ସେଟା ମହାରାଜ ଆସିକିରି ଆଜି ଅନୁଧ୍ୟାନ କରିକିରି ଗଲେ ଆର୍ ଗାଁ ସମସ୍ତଙ୍କୁ ଭେଟିକରି ତୁମର ଡକୁମେଣ୍ଟ ଗୁଡ଼ାକ ସବୁ ଦିଆହେଇছে, ସରକାର ତା ଉପରେ ତର୍ଜମା କରିଛନ୍।
ଇନକ୍ୱାରି କରାଗଲା, ଆମେ ଘରେ ନାଇଁ ଥାଇ ତ ତାକୁ ଆଉ ଥରେ ଇନକ୍ୱାରି ତାଙ୍କର କରି କରି 2 ଦିନ ଭିତରେ ଜିଲ୍ଲାପାଳ ମହୋଦୟକୁ ବି ମୁଁ କହିସାରିଛି କି ତାଙ୍କର ବି ତାଲିକା ପାଇଲା ପରେ ପଠାଇ ଦେବା ପାଇଁ। ଜିଲ୍ଲାପାଳ ବି କହିଛନ୍ତି ତାକୁ ପଠାଇବାର ବ୍ୟବସ୍ଥା କରିବେ।
ଢେଙ୍କାନାଳ ପୌର ପରିଷଦ ଅଡିଟୋରିୟମ ସଭାଗୃହରେ ବିଜେଡି ପକ୍ଷରୁ ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ତେବେ ଉପନଗରପାଳ ପ୍ରକାଶ କୁଁୱର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବୈଠକରେ ଜିଲ୍ଲା ପରିଷଦ ସଦସ୍ୟ, ସଦସ୍ୟା, ବ୍ଲକ ସଭାପତି, ସରପଞ୍ଚ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସଦସ୍ୟ ଯୋଗ ଦେଇଥିଲେ।
ବିଜେଡି ସରକାର ଯେଉଁ ଥିଲା, ସେ କଥା କମ୍ କାମ ବହୁତ ହେଉଥିଲା। ଇଏ ହେଲା ଗୋଟେ କାର୍ଯ୍ୟକ୍ରମ। ଦ୍ୱିତୀୟ କାର୍ଯ୍ୟକ୍ରମ ହେଉଛି ଯେ ଆମର ଯେଉଁ ସାଙ୍ଗଠନିକ ୟୁନିଟ୍ ସବୁ ଅଛି ବିଭିନ୍ନ ବ୍ଲକରେ, ବିଭିନ୍ନ ଏନ୍ଏସିରେ, ତାଙ୍କୁ ସଜାଗ କରିବା, ତାଙ୍କୁ ସକ୍ରିୟ କରିବା ଏବଂ ତାଙ୍କୁ ସଚେତନ କରିବା ଲାଗି ଆଜି ମଧ୍ୟ ଆମେ ପ୍ରୟାସ ଜାରି ରଖିଛୁ।
ଗ୍ରୀଷ୍ମ ନ ଆସୁଣୁ ଜଳ ସଙ୍କଟ, ଝରଣା ପାଣିରେ ମେଣ୍ଟୁଛି ଶୋଷ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କୁସୁମଗୁଡ଼ା ପଞ୍ଚାୟତର ଖଜୁରୀଗୁଡ଼ା ଗାଁରେ ଜଳ ସଙ୍କଟ। ଗ୍ରାମବାସୀ ୱାର୍ଡ ମେମ୍ବର, ସରପଞ୍ଚ, ବ୍ଲକ ଏବଂ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନି।
ଲାଗିଛି ଏକା ଯେ ସେଟା କିଛି ପାଣି ଆସୁନାହିଁ ଆଜ୍ଞା।
କୋଉଠି ହେଇଛି ସେଟା?
ଏଇଠି ସାଇଡ୍ରେ।
ସେ ପାଣି ଏପର୍ଯ୍ୟନ୍ତ ଯୋଗେଇ ନାହାନ୍ତି?
ନାଇଁ, ଯୋଗାଇ ନାହାନ୍ତି କିଏ ବି।
ନଦୀର ପାଣି ପାଇଁ ତ ଏତେ 10 ଘର ଲୋକ ବେଶୀ ଲାଗାଯୋଡ଼ା ହେଇଯାଉଛୁ, ପାଣି ବି ଶୁଖି ଯାଉଛି ନଦୀର ପାଣି। ବର୍ଷା ବେଲେ ତ ଦେଖିଲେ ଖାଇବାକୁ ବି ଇଚ୍ଛା ଲାଗୁନାହିଁ।
ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟରେ 15 ଦିନିଆ ସଫେଇ ଅଭିଯାନ ଆରମ୍ଭ। ନୂଆ କୁଳପତି ପ୍ରଫେସର ଚଣ୍ଡୀପ୍ରସାଦ ନନ୍ଦଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଶ୍ୱବିଦ୍ୟାଳୟକୁ ସ୍ୱଚ୍ଛ ଓ ସୁନ୍ଦର କ୍ୟାମ୍ପସ ଭାବରେ ଗଢ଼ି ତୋଳିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କୁଳପତି ଚଣ୍ଡୀପ୍ରସାଦ ନନ୍ଦ କହିଛନ୍ତି।
ସଫା କରିବାଟା ଗୋଟେ ସିମ୍ବଲିକ୍ ସ୍ୱଚ୍ଛ ହିସାବରେ, କିନ୍ତୁ ଭାବିଲି ଯେ 15 ଦିନ ଭିତରେ ଆମର ଯେତିକି ବକେୟା କାର୍ଯ୍ୟ ଅଛି ସବୁ ସ୍ତରରେ, ଯେଉଁମାନଙ୍କର ଆକ୍ଟିଭିଟିଜ୍ ଯେଉଁଗୁଡ଼ାକ ଅଛି, ଯେଉଁ ଡିପାର୍ଟମେଣ୍ଟ ସ୍ତରରେ, ଆଡ଼ମିନିଷ୍ଟ୍ରେସନ୍ ସ୍ତରରେ, ପିଲାଙ୍କର ଯେଉଁ ସମସ୍ୟା ଅଛି, ଏ ବୁଲିକି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ବୁଝିବାକୁ, କ୍ୟାମ୍ପସଟାକୁ ସଫା କରିବାକୁ, ପିଲାଙ୍କ ଭିତରେ ଗୋଟେ ଦାୟିତ୍ୱବୋଧ ସୃଷ୍ଟି କରିବାକୁ, ଆଉ ଗୋଟେ ବୁଲିବା ଭିତରେ ଆମେ ସମସ୍ତେ ଯେତେବେଳେ ବୁଲୁଛେ ଗୋଟେ ଟିମ୍ ଉତ୍କଳ ସ୍ପିରିଟ୍ ଗୋଟେ ତିଆରି ହେଉଛି। ଏଇ ସ୍ପିରିଟ୍କୁ ନେଇକି ଆମକୁ ଆଗକୁ ଯିବାକୁ ପଡ଼ିବ।
ଭୁବନେଶ୍ୱର ଉପକଣ୍ଠ ଦାଢ଼ା ପଞ୍ଚାୟତର ପଦାସାହି ଭଗବତୀ ନଗର ହୁଙ୍କା ଗୋସାଇଁ ପୀଠରେ ଅଲେଖ ଅଖଣ୍ଡ ଧ୍ୱନି ଯଜ୍ଞ ପୂର୍ଣ୍ଣାହୁତି ଅନୁଷ୍ଠିତ। ପଣା ସଂକ୍ରାନ୍ତିରୁ ଯଜ୍ଞ ଆରମ୍ଭ ହୋଇଥିଲା। ଏଥିରେ ସାଧୁ ସନ୍ଥମାନେ ଅହୋରାତ୍ର ଭଜନ ଗାନ କରିଥିଲେ।
ଠାକୁରଙ୍କୁ ଆମେ ଗ୍ରାମବାସୀ ହିସାବରେ କେବଳ ମାନୁନାହୁଁ, ମାନୁଛୁ, କିନ୍ତୁ ଏ ବାବାଙ୍କର ଏଭଳି ଏକ ମହାନ ମହତ୍ଵ ଉଦ୍ଦେଶ୍ୟ ଅଛି। ଏ ଅଞ୍ଚଳ ସହିତ କୋରାପୁଟ କୁହନ୍ତୁ, ଢେଙ୍କାନାଳ କୁହନ୍ତୁ, ଗଞ୍ଜାମ କୁହନ୍ତୁ, ପ୍ରାୟ ଲୋକ ଏଠାକୁ ଆସନ୍ତି ତାଙ୍କର ମାନସିକ ପୂର୍ଣ୍ଣ ହେଲା ପରେ।
ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 10 ନମ୍ବର ୱାର୍ଡ ସ୍ଥିତ ଶ୍ରୀ ଶ୍ରୀ ପାତାଳପୁର ହନୁମାନ ମନ୍ଦିରରେ ତୃତୀୟ ବାର୍ଷିକ ଉତ୍ସବ। ଉଦଳାଗୁଡ଼ିଆ ମଠ ଜଳାଶୟରୁ ପ୍ରାୟ 200ରୁ ଅଧିକ ଶ୍ରଦ୍ଧାଳୁ କଳସ ଯାତ୍ରା କରିଥିଲେ। 2 ଦିନ ଧରି ଯଜ୍ଞ ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ଓଡ଼ିଶାର ପ୍ରତିଷ୍ଠିତ ପ୍ରବଚକ ଗୌତମ ମହାରାଜଙ୍କ ଅଧ୍ୟକ୍ଷତାରେ ଗୁରୁନାମ ଦୀକ୍ଷିତ କାର୍ଯ୍ୟକ୍ରମ। ସନାତନ ଧର୍ମ ପ୍ରଚାର ପାଇଁ ସାଧୁସନ୍ଥଙ୍କ ସମାବେଶ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ସନାତନ ଧର୍ମ ପ୍ରଚାର ପ୍ରସାର ପାଇଁ ଆଜୀବନ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି ଯୁବଗୋଷ୍ଠୀ।
ସାଧୁ ହେଇକିରି ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ସେ ପଥକୁ ବାଛି ନେଇଥିଲେ। ତେଣୁ ସେଥିପାଇଁ ମହାରାଜ ଆସିକି ଆଜି ତାକୁ ଆମ ଗୌତମ ମହାରାଜ ଆସିକିରି ଏଠାରେ ପହଞ୍ଚିଲେ ଏବଂ ତାଙ୍କୁ ଦୀକ୍ଷା ଗ୍ରହଣ କରାଇଲେ ଏବଂ ଆମେ କିଛି ସାଧୁ ସନ୍ଥ ମଧ୍ୟ ଏଥିରେ ସମ୍ମିଳିତ ହେଇଥିଲୁ।
ଭାରତକୁ ରକ୍ଷା କରିବା ପାଇଁ ହେଲେ, ସନାତନ ସଂସ୍କୃତିକୁ ରକ୍ଷା କରିବା ପାଇଁ ହେଲେ ସନ୍ଥମାନଙ୍କୁ ନିହାତି ଆବଶ୍ୟକତା ଅଛି। ତେଣୁ ଆମେ ଆମର ଚେଷ୍ଟା କରୁଛୁ କେମିତି ସନ୍ଥ ଗଢ଼ି ତୋଳିବୁ ଏବଂ ସମାଜକୁ ରକ୍ଷା କରିବୁ ଏବଂ ସନାତନ ସଂସ୍କୃତିକୁ ରକ୍ଷା କରିବୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ଶିରିଡ଼ି ସାଇ ମନ୍ଦିରର 25 ବର୍ଷ ପୂର୍ତ୍ତି ଉତ୍ସବ ପାଳିତ। ରାଜନୀତି ଅନୁଯାୟୀ ରୀତିନୀତି ଅନୁଯାୟୀ ମନ୍ଦିରରେ ବାବାଙ୍କ ପୂଜା ଅର୍ଚ୍ଚନା ସମାପନ କରାଯାଇଥିଲା। ଏଥିସହିତ ସ୍ଥାନୀୟ ଶହୀଦ ସ୍ମୃତି ଭବନ ପରିସରରେ ବାବାଙ୍କର ବନ୍ଦନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
25 ବର୍ଷ ତ ମୋର କେତେ ହେଲାଣି, 25 ବର୍ଷ, 25 ବର୍ଷ, କିନ୍ତୁ 25 ବର୍ଷ ଧରି ଚଳେଇବା, ଯେଉଁମାନେ ଚଳେଇଛନ୍ତି ମାନେ ଶାନ୍ତନୁ ସେ ଗ୍ରୁପ୍ ଗୁଡ଼ାକ ଯିଏ କରୁଛନ୍ତି, ସେଇଟା ସହଜ ନୁହେଁ। ସେ ଚଳେଇଛନ୍ତି ତମମାନଙ୍କ ସାହାଯ୍ୟ ସହାନୁଭୂତିରେ ସମସ୍ତେ।
ଅଟୋ ଓଲଟି 3 ଆହତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅଧୀନସ୍ଥ ସାରୁଛକ ନିକଟରେ ଦୁର୍ଘଟଣା ଘଟିଛି। ହିଞ୍ଜିଳିକାଟରୁ ବ୍ରହ୍ମପୁର ଅଭିମୁଖେ ଯିବାବେଳେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସମସ୍ତ ଆହତଙ୍କୁ ଉଦ୍ଧାର କରି ହିଞ୍ଜିଳି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ସନ୍ଦେହଜନକ ଅବସ୍ଥାରେ ବୃଦ୍ଧାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ତଲସରା ଥାନା ସବଡେଗା ବ୍ଲକ ରସିପତ୍ରା ଗାଁରେ ଘଟଣା ଘଟିଛି। ମୃତକ ଟୁଙ୍ଗୁରିପଡ଼ାର ରୂପଧର ନାୟକ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ତଲସରା ପୋଲିସ ପହଞ୍ଚି ତଦନ୍ତ କରୁଛି।
ଗଜପତି ଜିଲ୍ଲା ଅଡ଼ବ ଥାନା ମହାପାତ୍ର ଗାଁରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ, 13 ଅଭିଯୁକ୍ତ ଗିରଫ ହୋଇଛନ୍ତି। ବିଳମ୍ବିତ ରାତିରେ ଗଞ୍ଜେଇ ରେଡ୍ ପାଇଁ ଯାଉଥିଲେ ପୋଲିସ ଟିମ୍। ଏହି ସମୟରେ ପୋଲିସ ସହ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଗ୍ରାମବାସୀ ପୋଲିସକୁ ଅଟକାଇବାକୁ ଚେଷ୍ଟା କରିଥିବା ବେଳେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ଭଳି ପରିସ୍ଥିତି ଉତ୍ପନ୍ନ ହୋଇଥିଲା। ବିପୁଳ ପରିମାଣର ଗଞ୍ଜେଇ ସହିତ ଦାମୀ କାର୍ ଜବତ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବୁଢ଼ାବ୍ରଜା ଛକରୁ ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ଓଜନ 8 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ହେବ। ପୋଲିସକୁ ଚକମା ଦେଇ ଗଞ୍ଜେଇ ମାଫିଆ ଫେରାର ହୋଇଯାଇଛନ୍ତି।
ସର୍ଚ୍ଚ ସିଜର କଲେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସାମ୍ନାରେ। ଏଥିରେ ଗଞ୍ଜା ଯାଉଥିଲା ଆଉ ପାଖାପାଖି 81 ପକେଟ୍ ଗଞ୍ଜା ଯାଉଥିଲା, ଯାହାର ଓଜନ 80ରୁ ପ୍ଲସ୍ କେଜି ଅଧିକ ହେବ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା କୁଟୁଲୁମୁଣ୍ଡା ଗାଁରେ ବିଜେପିର ବ୍ଲକ ସ୍ତରୀୟ ମିଶ୍ରଣ ପର୍ବ ଅନୁଷ୍ଠିତ। ବଙ୍ଗୋମୁଣ୍ଡା ବ୍ଲକର ବିଜେଡି ଏବଂ କଂଗ୍ରେସ ଦଳକୁ ସମର୍ଥନ କରିଆସୁଥିବା 20 ସରପଞ୍ଚ, 7 ସମିତି ସଭ୍ୟ ଏବଂ ତାଙ୍କ ଶତାଧିକ ସଦସ୍ୟ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି।
ଜନତା ପାର୍ଟିରେ ହଜାର ହଜାର ସଂଖ୍ୟାରେ ଆଜି ସାମିଲ ହେଇଛନ୍। ଆଗାମୀ ଦିନରେ ଇଏ କଣ୍ଟାବାଞ୍ଜି ବିଧାନସଭା ବିଭିନ୍ନ ବୁଥ ସ୍ତରରୁ ବିକାଶମୂଳକ କାର୍ଯ୍ୟ ହେବ ଏବଂ 2036 ମସିହା ପର୍ଯ୍ୟନ୍ତ ଯେନ୍ ସଂକଳ୍ପ ନେଇଛୁ, ଯେନ୍ ଭଳିଆ ଆଶା ଦେଖୁଛୁ, ଓଡ଼ିଶା ରାଜ୍ୟ ବିକଶିତ ହେବ ଏବଂ 2047 ମସିହା ପର୍ଯ୍ୟନ୍ତ ଭାରତବର୍ଷ ବିକଶିତ ହେବ।
ଜିଲ୍ଲାପାଳଙ୍କୁ ଦାବିପତ୍ର। ଯାଜପୁର ରସଲପୁର ବ୍ଲକ ସାରଙ୍ଗପୁର ଗାଁରେ ଥିବା ସରକାରୀ ଗୋଚର ଜମିକୁ ବେଆଇନ ଭାବରେ ଗୋଟିଏ ପରିବାରକୁ ଦିଆଯିବା ପ୍ରତିବାଦରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟି ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
ବର୍ତ୍ତମାନ ମାନ୍ୟବର ଜିଲ୍ଲାପାଳଙ୍କୁ ଦାବି କରୁଛି, ଏମାନେ ଆଙ୍କୁ କିଏ ଅଧିକାର ଦେଲା? ମୋର ଘର ଭାଙ୍ଗିଲେ, ବାଡାବାଡି କଲେ, ମୋର ବାଳ ଚୁଟି ଘଷି ତଳେ ପକେଇ ଦେଇଛନ୍ତି। ସୁକା ସାହୁ, ପଙ୍କଜ ସାହାଣୀ ଆଉ ଯୋଉ ରାମ, ଏମାନେ ଗଡେ ଧରିକି ମାରିଛନ୍ତି।
ଆଠଗଡ଼ ସୂର୍ଯ୍ୟ ଭବନରେ ବିଜେଡିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆସନ୍ତାକାଲି ଆଠଗଡ଼ ବିଜେଡି ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 29ତମ ତିରୋଧାନ ଦିବସ ପାଳନ କରାଯିବ। ବିଭିନ୍ନ ସ୍ଥାନରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରାଯିବ। ଏଥିରେ ମୁଖ୍ୟ ଅତିଥି ଭାବରେ ଆଠଗଡ଼ ବିଧାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଦଳ ତରଫରୁ ଅନୁରୋଧ କରୁଛୁ କି ବିଜୁବାବୁଙ୍କୁ ଭଲ ପାଉଥିବା ସବୁ ବର୍ଗର ଜନସାଧାରଣ ଏବଂ ଆମ ଦଳର ବିଭିନ୍ନ ପଞ୍ଚାୟତରେ ଥିବା ଦଳର କର୍ମକର୍ତ୍ତା ଓ ଦଳର ନେତୃମଣ୍ଡଳୀ ଏଥିରେ ଯୋଗଦେଇ ଏ କାର୍ଯ୍ୟକ୍ରମଟିକୁ ସଫଳ କରିବା ପାଇଁ ଦଳ ତରଫରୁ ମୁଁ ନିବେଦନ କରୁଛି।
ଅଭିନବ ଢଙ୍ଗରେ ପ୍ରତିବାଦ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରରେ ବଜରଙ୍ଗ ଦଳ ପକ୍ଷରୁ 12 ଘଣ୍ଟିଆ ବୀର ମହାରାଜପୁର ବନ୍ଦ ଡାକରା। ପ୍ରତିବାଦ ସ୍ଥଳରେ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠାଠାରୁ ଆରମ୍ଭ କରି ହୋମ ଯଜ୍ଞ ଆଦି କଲେ ଆନ୍ଦୋଳନକାରୀ। ପ୍ରଭାବରେ ଦୋକାନ ବଜାର, ସରକାରୀ ବେସରକାରୀ ପ୍ରତିଷ୍ଠାନ ଓ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ଜୟ ଭୀମ ଆମ୍ବେଦକର ସେବା ସଂଘରୁ ଜୟ ଭୀମ ନାଁରେ ସେମାନେ ଆମ୍ବେଦକର ନାଁରେ ରାଲିଟା ବାହାରିଥିଲା। ଆଉ ଆସିକରି ଯେତେବେଳେ ଚାରି ଛକରେ ପହଞ୍ଚିଲା, ଆମର ଆରାଧ୍ୟଙ୍କର ଫଟୋ ଆଉ ବ୍ୟାନରକେ ଯେନ୍ ମାନେ ଚିରି ଫୋଡ଼ିକିରି ନଷ୍ଟ କରିଦେଲେ, ତା ପୁରା ସମଗ୍ର ବୀରମହାରାଜପୁରର ହିନ୍ଦୁ ସମାଜକେ ଗଭୀର ଆଘାତ ଦେଇଛେ। ଆଉ ସେଥିର୍ଲାଗି ବୋଲିକିରି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ବୀରମହାରାଜପୁର ଡାକରାରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି।
ଭୀମ ଆର୍ମି, ଭୀମ ସେନା ଯେନ୍ ଅଛନ୍, ତାଙ୍କର କିଛି ତାଙ୍କର ବିଧର୍ମୀ ମାନେ ଆସିକିରି ଆମର ରାମ ମହାପ୍ରଭୁଙ୍କର ଫଟୋକେ ଚିଡ଼ି ଫାଡ଼ି ଦେଇଛନ୍ ଇ ମୁଖ୍ୟ ଇ ଛକରେ ନ। ସେଥିର୍ଲାଗି ଆମେ ତାର ପ୍ରତିବାଦରେ ଆଜି ହିନ୍ଦୁ ସମାଜ ଏକତ୍ରିତ ହେଇଛୁ। ଭଗବାନଙ୍କର ପୁଣି ଥରେ ପ୍ରାଣ ପ୍ରତିଷ୍ଠା ଚାଲିଛେ, ନୂଆ ବ୍ୟାନର ଫେର ଲଗେଇ ସାରିଲୁନ।
ପାରାଦୀପ ବନ୍ଦର ସିଆଇଏସ୍ଏଫ୍ ଅଗ୍ନିଶମ ବିଭାଗ ପକ୍ଷରୁ ଜାତୀୟ ଅଗ୍ନିଶମ ସେବା ସପ୍ତାହ ଉଦ୍ଘାଟିତ। ଏଥିରେ ବନ୍ଦର ଅଧ୍ୟକ୍ଷ, ବନ୍ଦରର ବରିଷ୍ଠ ଅଧିକାରୀ, ସିଆଇଏସ୍ଏଫ୍ କମାଣ୍ଡାଣ୍ଟ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ କର୍ମକ୍ଷେତ୍ର, ପ୍ରତିଷ୍ଠାନ ଏବଂ ଆବାସିକ ଅଞ୍ଚଳରେ ଅଗ୍ନି ସୁରକ୍ଷା ସଚେତନତା ଉପରେ ଆଲୋକପାତ କରିଥିଲେ। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁଭଦ୍ରା ଶକ୍ତି ମହିଳା ସଶକ୍ତିକରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ମହିଳାମାନଙ୍କୁ ନେଇ ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ବିଧାୟକ, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ସଦସ୍ୟା, ଜିଲ୍ଲାପାଳ ଓ 5ଟି ବ୍ଲକ ଚେୟାରମ୍ୟାନ ଯୋଗ ଦେଇଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସେ ମା ମାନଙ୍କୁ ଅଧିକାର ଦେଇଛନ୍ତି। ଏବେ ନାରୀ ଶକ୍ତି ବନ୍ଦନ, ଯୋଉଟା କି ମାତୃ ଶକ୍ତିର ପୂଜନ ଦିବସ ବୋଲି ଆମେ ଭାବୁଛୁ। ବୋଧେ ଦେଖନ୍ତୁ ଯୋଉ ଗହଳି ଚାଲିଛି, ଯୋଉ ଲୋକଙ୍କର, ଯୋଉ ମା ଭଉଣୀ ମାନଙ୍କର ଉତ୍ସାହିତ, ବହୁତ ସେମାନଙ୍କର ଉତ୍ସାହିତ। ଏବେ ନେତୃତ୍ୱ ଯୋଉଟା କି ହାଣ୍ଡିଶାଳରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ନାରୀମାନେ ହିଁ ହେଇପାରୁଛନ୍ତି।
କନ୍ଧମାଳ ଜିଲ୍ଲା ଫୁଲବାଣୀରେ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ସମର୍ଥନ କରି ରାଲି ଅନୁଷ୍ଠିତ। ଫୁଲବାଣୀ ସର୍କିଟ ହାଉସ୍ରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ମହିଳା ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ଓ ବିଧାୟକ ପଣ୍ଡିତ ବିସି ମାଝୀ ପ୍ରମୁଖ ରାଲିରେ ଉପସ୍ଥିତ ରହିଥିଲେ।
ବନ୍ଦନ ଅଧିନିୟମ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିଲ୍ ଆଗତ ହେବ, 16ରୁ 18 ତାରିଖ ପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ଆଗତ ହେବ, ସେଇ ବିଷୟରେ ଆମେ ଜନହିତ ମାନେ ଲୋକଙ୍କୁ ସୂଚନା ଦେବାକୁ ଏବଂ ଜଣାଇବା ପାଇଁ ଏହି କାର୍ଯ୍ୟକ୍ରମରେ ଆମେ ଯୋଗଦାନ କରିବାକୁ ଆସିଛୁ। ଆମର ନାରୀ ଶକ୍ତି ବନ୍ଦନ ଅଧିନିୟମ ଯେଉଁଟାକି ସେଥିରେ ରାଜନୈତିକ କ୍ଷେତ୍ରରେ 33% ରିଜର୍ଭେସନ୍ ଦେବ ରାଜ୍ୟ ବିଧାନସଭା ଏବଂ ପାର୍ଲାମେଣ୍ଟରେ। ତେଣୁ ଏହା ନିଶ୍ଚିନ୍ତ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
ବଲାଙ୍ଗୀରରେ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ। ନାରୀ ସଶକ୍ତ ହେଲେ ଦେଶ ଆଗକୁ ବଢ଼ିବ, ନାରୀ ପ୍ରଗତିରେ ଦେଶର ପ୍ରଗତି ବାର୍ତ୍ତା ନେଇ ବଲାଙ୍ଗୀରରେ ଏକ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ବଲାଙ୍ଗୀର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଯୋଗ ଦେଇଥିଲେ।
ବଲାଙ୍ଗୀରର ଆଜିର ଏହି ମହିଳାମାନଙ୍କର ସଶକ୍ତିକରଣ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଆଜି ମହିଳାମାନଙ୍କ ସଶକ୍ତିକରଣ ପାଇଁ ଆମ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତା ଭିତରେ ଆଜି ଗୋଟେ ରାଲି କାର୍ଯ୍ୟକ୍ରମ କରାଯାଉଛି। ମହିଳାମାନେ କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେମାନଙ୍କର ସଶକ୍ତିକରଣ ହେବ, ସେ ବିଷୟରେ ଆଜି କାର୍ଯ୍ୟକ୍ରମଟି ଅଛି।